ମାଲକାନଗିରି ସଦର ମହକୁମା ଜାତୀୟ ରାଜପଥ କଡ଼ରେ ରହିଛି ଇଞ୍ଜିନିୟର୍ସ ଠେଲା। ପ୍ରଥମେ ଏହି ଠେଲାରେ ପୋଷ୍ଟର ପଢ଼ିବା ପରେ ଯେ କେହି ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ହେଲେ ପାଖକୁ ଗଲେ ଏହି ଠେଲାରେ ସୁଆଦିଆ ବିରିୟାନୀ ବିକ୍ରି ହେଉଥିବା ନେଇ ଦେଖିବାକୁ ପାଆନ୍ତି। ସୁଆଦିଆ ବିରିୟାନୀ ବିକ୍ରି କରୁଛନ୍ତି ଦୁଇ ଇଞ୍ଜିନିୟର ବନ୍ଧୁ। ବିଟେକ୍ ପରେ ଏବେ ଠେଲା ଗାଡ଼ିରେ ବିରିୟାନୀ ବ୍ୟବସାୟକୁ ଆପଣେଇଛନ୍ତି। ସନ୍ଧ୍ୟା ହେଲେ ଇଞ୍ଜିନିୟରଙ୍କ ହାତ ତିଆରି ବିରିୟାନୀ ଖାଇବା ପାଇଁ ଜମୁଛି ଭିଡ଼।
ରାସ୍ତା କଡ଼ରେ ଲାଗିଥିବା ଏହି ଷ୍ଟଲର ନାଁ ରହିଛି ଇଞ୍ଜିନିୟର୍ସ ଠେଲା। ମାଲକାନଗିରି ଜିଲ୍ଲାପାଳ ଅଫିସ କଡ଼ରେ ଖୋଲାଯାଇଛି ଏହି ଇଞ୍ଜିନିୟର୍ସ ଠେଲା। ଆଉ ଏହି ଠେଲା ଦୋକାନ କରିଛନ୍ତି ଦୁଇ ବିଟେକ୍ ଇଞ୍ଜିନିୟର ବନ୍ଧୁ। ଏମାନେ ଉଚ୍ଚଶିକ୍ଷିତ ହୋଇଥିଲେ ବି ଏଭଳି ବ୍ୟବସାୟକୁ ନେଇ ମନରେ ତିଳେ ହେଲେ ଅବସୋସ ନାହିଁ, ବରଂ ନିଷ୍ଠାର ସହ କାର୍ଯ୍ୟ କଲେ ଆତ୍ମସନ୍ତୋଷ ମିଳିଥାଏ ବୋଲି କହିଛନ୍ତି। ଘରେ ବିରିୟାନୀ ପ୍ରସ୍ତୁତ ପରେ ଅଟୋ ମାଧ୍ୟମରେ ଆଣନ୍ତି ନିଜର ଠେଲାକୁ। ଏହି ଦୁଇ ବନ୍ଧୁଙ୍କ ମଧ୍ୟରୁ ଜଣେ ସୁମିତ ସାମଲ ଓ ଅନ୍ୟ ଜଣେ ପ୍ରିୟମ ବେବର୍ତ୍ତା। ସୁମିତ ସିଭିଲରେ ବିଟେକ୍ ଏବଂ ପ୍ରିୟମ ମେକାନିକାଲରେ ବିଟେକ୍ କରିଛନ୍ତି।
କିଛି କାମ ଛୋଟ ନାହିଁ, ବଡ଼ ନାହିଁ। ଯେମିତି ମୁଁ ଏବେ ବି ଜବ୍ ବି କରୁଛି, ମୋର 5ଟା ଯାଏଁ ମୁଁ ମୋର ଜବ୍ କରୁଛି। ସେଇଠୁ ଫ୍ରି ହେଲା ପରେ ଯାଇକି ମୁଁ ଆସିକି ମୋ ଠେଲା ପାଖେ ରହୁଛି। ଆକ୍ଚୁଆଲି ଏମିତି ନାହିଁ, ଆମେ ଭାବିଥିଲୁ ଠେଲା କରିବୁ, ତ ଆମେ ଚାହୁଁଥିଲୁ ଯେ ବେଶୀ ପଇସା ଇନଭେଷ୍ଟ ନ କରିକି ଲାଇକ୍ ସ୍ମଲ୍ ଆମାଉଣ୍ଟରେ ଆମେ ଗୋଟେ ୟୁନିକ୍ ଜିନିଷ କରିବା ପାଇଁ ଚାହୁଁଥିଲୁ।
ଭାବିଲୁ ଗୋଟେ ଷ୍ଟାର୍ଟଅପ୍, ଗୋଟେ ଛୋଟ ଷ୍ଟାର୍ଟଅପ୍ ଗୋଟେ କଲୁ, ଆଉ ପରେ ଦେଖିବା କ'ଣ ହେଉଛି। ମୁଁ ବି ବିଟେକ୍ ଇଞ୍ଜିନିୟର କରିଛି, ସିଏ ବି ମେକାନିକାଲରେ କରିଛି। ମୁଁ ସିଭିଲ ଇଞ୍ଜିନିୟର, ସେ ମେକାନିକାଲ ଇଞ୍ଜିନିୟର। ସେଇ ହିସାବରେ ଭାବିଲୁ ନାଁଟା କ'ଣ ଦେବୁ, ସେଇ ହିସାବରେ ଭାବିକି ଦେଇଦେଲୁ ଗୋଟେ ସିଭିଲ ଇଞ୍ଜିନିୟର ବୋଲି। ଆଉ
ବିରିୟାନୀ ଦୋକାନରୁ ଆରମ୍ଭ କରିଛନ୍ତି ବ୍ୟବସାୟ। ଆଗାମୀ ଦିନରେ ବ୍ୟବସାୟକୁ ବଢ଼ାଇବା ସହ ବିଭିନ୍ନ ଫାଷ୍ଟଫୁଡ୍ ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛନ୍ତି ଦୁଇ ବନ୍ଧୁ। ସନ୍ଧ୍ୟା ହେଲେ ଇଞ୍ଜିନିୟରଙ୍କ ହାତ ତିଆରି ବିରିୟାନୀ ଖାଇବା ପାଇଁ ଭିଡ଼ ଜମୁଛି। ଆଉ ଦୁଇ ବନ୍ଧୁଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ।
ଟେଷ୍ଟ ତ ବଢ଼ିଆ ଅଛି। କ'ଣ କରାଯିବ, ଆଜିକାଲି ତ ପିଲାମାନେ ପାଠଶାଠ ପଢ଼ିକିରି କିଛି ଚାକିରି ବାକିରି ପାଇପାରୁନାହାନ୍ତି। ସେଥିପାଇଁ ସେମାନେ ନିଜର ରୋଜଗାର ପାଇଁ ଗୋଟେ ବ୍ୟବସ୍ଥା ଚଲେଇଛନ୍ତି, ଆଉ ଦୁଇ ଚାରି ଜଣଙ୍କୁ ତାଙ୍କ ସାଙ୍ଗରେ ବି ଏଙ୍ଗେଜ୍ କରାଉଛନ୍ତି। ଆଉ ବହୁତ ବଢ଼ିଆ ଅଛି। କ'ଣ କରାଯିବ, ଆଉ ଦେଶର ପରିସ୍ଥିତି କରୋନାରେ ତ ବହୁତ ଶୋଚନୀୟ ହେଇଯାଇଛି।
ଚାକିରି ପଛରେ ନ ଧାଇଁ ଦୁଇ ବନ୍ଧୁଙ୍କ ଏଭଳି ଉଦ୍ୟମ ଅନ୍ୟ ଉଚ୍ଚଶିକ୍ଷିତଙ୍କ ପାଇଁ ଏକ ଉଦାହରଣ ବୋଲି ଚର୍ଚ୍ଚା ହେଉଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।